ବୋଉଲୋ, ତୁ କୋଉଠି ଅଛୁ? ମୋ ପାଖକୁ ଆ, ତୋ ପଣତ କାନି ତଳେ ମୋତେ ଘୋଡ଼ାଇ ଦେ। ମୋ ଦେହ ଭାରି ଅସୁସ୍ଥ, ମୋତେ କିଛି ଭଲ ଲାଗୁନି। ଡାକ୍ତର କହିଛନ୍ତି ଆଜି ମୋର ଅସ୍ତ୍ରୋପଚାର କରାଇବେ। ତୁ ମୋ ପାଖରେ ଆସି ମୋ ମୁଣ୍ଡ ଟିକେ ଆଉଁସି ଦେ, ତୋ ପଣତ କାନି ତଳେ ମୋତେ ଟିକେ ଘୋଡ଼ାଇ ଦେ। ଦର୍ଶକ ବନ୍ଧୁ, ରାନୀ ପଣ୍ଡାଙ୍କ ଏମିତି ଅବସ୍ଥା ଦେଖି କାହାର ବି ଧୈର୍ଯ୍ୟ ରହୁନି। ଯିଏ ରାନୀ ପଣ୍ଡାକୁ ଦେଖୁଛନ୍ତି, ତାଙ୍କ ଆଖିରୁ ଧାର ଧାର ହୋଇ ଲୁହ ଝରି ଆସୁଛି। କାରଣ ରାନୀ ପଣ୍ଡାଙ୍କ ସ୍ୱାସ୍ଥ୍ୟାବସ୍ଥା ଭାରି ସାଂଘାତିକ ରହିଛି। ଡାକ୍ତର ଚରମ ବାଣୀ କୁଆଡ଼େ ଶୁଣାଇ ଦେଇଛନ୍ତି, ଯଦି ଅପରେସନ ନ ହୁଏ ତେବେ ରାନୀ ପଣ୍ଡାଙ୍କ ଗୋଟିଏ କାନକୁ ଆଉ ଶୁଣାଯିବନି। କେବେ ବି ରାନୀ ପଣ୍ଡା ଆଉ ଶୁଣିପାରିବେ ନାହିଁ। ଆଉ ରାନୀ ପଣ୍ଡାଙ୍କ ଏହି ବିପଦ ସମୟରେ ଭାଙ୍ଗି ପଡ଼ିଛନ୍ତି ରାଣୀ। ଠିକ୍ ସେ କଥା କହିପାରୁନାହାନ୍ତି କି ଚାଲିପାରୁନାହାନ୍ତି। ଗୋଟିଏ ଜାଗାରେ ବସି ନିରୀହ ଆଖିରେ ଚାହିଁ ରହୁଛନ୍ତି। ଏ ଦୃଶ୍ୟ ଦେଖିଲା ପରେ ସାରା ଓଡ଼ିଶାବାସୀ କହୁଛନ୍ତି, ଏ କ'ଣ ହୋଇଗଲା ରାନୀ ପଣ୍ଡାଙ୍କ ସହିତ? ସବୁବେଳେ ହସୁଥିବା, ସମସ୍ତଙ୍କ ମୁହଁରେ ହସ ଫୁଟାଇଥିବା ମୁହଁଟା ଆଜି ଶୁଖି ଯାଇଛି। ବିପଦ ପଡ଼ିଲେ ଆଗେ ଧାଇଁ ଯାଇ ଲୋକଙ୍କ ପାଖରେ ପହଞ୍ଚୁଥିବା ମଣିଷଟା ଆଜି ନିଜେ ବିପଦରେ ପଡ଼ିଛି। ଆଉ ଲୋକେ କହୁଛନ୍ତି, ରାନୀ ପଣ୍ଡାଙ୍କର ଏହି ବିପଦ ବେଳେ ସେ ତାଙ୍କ ବୋଉକୁ ଭାରି ମନେ ପକାଉଥିବେ। ମାର ପଣତ କାନି ତଳେ ମୁଣ୍ଡ ରଖି ଶୋଇବାକୁ ଚାହୁଁଥିବେ। କାରଣ ଯେତେବେଳେ ବିପଦ ପଡ଼େ, ସେତେବେଳେ ମା କଥା ସମସ୍ତଙ୍କର ଭାରି ମନେ ପଡ଼େ। ଆଉ ରାନୀ ପଣ୍ଡା ବି ନିହାତି ତାଙ୍କ ବୋଉକୁ ଖୋଜୁଥିବେ। ତେବେ ଦର୍ଶକ ବନ୍ଧୁ, ଏମିତି ଚର୍ଚ୍ଚା ଲୋକେ କରୁଛନ୍ତି, ହେଲେ ଏବେ ସମସ୍ତଙ୍କ ତୁଣ୍ଡରେ ଗୋଟିଏ କଥା, ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ରାନୀ ପଣ୍ଡା। ଆଉ ସୁସ୍ଥ ହୋଇ ସାହାଯ୍ୟର ହାତ ଯେମିତି ଅସହାୟ ଲୋକଙ୍କୁ ବଢ଼ାଇ ଚାଲିଥିଲେ, ସେମିତି ସାହାଯ୍ୟ କରନ୍ତୁ। କାରଣ ଅସହାୟ ଲୋକଙ୍କ ବିପଦ ବେଳର ବନ୍ଧୁ ଥିଲେ ରାନୀ ପଣ୍ଡା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।